ଯାଜପୁରର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ଧନ ଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଯାଜପୁର ବ୍ଲକ ଖଇରାବାଦ ଗ୍ରାମରେ ବେଶ ଧୁମଧାମରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ପ୍ରବଳ ଜନଗହଳି। ଆଉ ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଆଲୋକ ସୁସଜ୍ଜିତ ହୋଇଥିବା ବେଳେ ମାଙ୍କ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ବେଶ ଆକର୍ଷଣୀୟ ହୋଇଛି। ଚଳିତ ବର୍ଷ 9 ଦିନ ଧରି ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ମୀନାବଜାର, ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକେ। ଏହି ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଡ୍ରାମା ଓ ମେଲୋଡ଼ିର ଆୟୋଜନ କରାଯାଇଛି।
ଯେଉଁ ଭାଇଚାରା ନେଇକରି ଆମେ ଏଠି ପାଳନ କରିଆସୁଛୁ, ସେମାନେ କରିଆସୁଥିଲେ, ଆମେ ବି କରୁଛୁ। ଏଇଠି ପ୍ରତ୍ୟେକ ଦିନ ପ୍ରାୟ 800ରୁ 1000 ଲୋକ ଖାଇବା ପିଇବା ପ୍ରତ୍ୟେକ ଦିନ ହୁଏ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଭଜନ ସନ୍ଧ୍ୟା ଆଉ ଯାତ୍ରା, ଆଉ ଆମର 2 ଦିନ ଯାତ୍ରା, ମେଲୋଡ଼ି, ଏସବୁ ପ୍ରତ୍ୟେକ ଦିନ ଭଜନ ସମାରୋହ, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ହୁଏ।
ଲକ୍ଷ୍ମୀ ପୂଜା ଆମ ଗାଁର ଗୋଟେ ମୁଖ୍ୟ ପର୍ବ। ଆଉ ଆମ ଏଠି ଏଇଟା ହେଲା ପାଟରା ସାହି, ମାନେ ଯାହା କହି ଆସିଛନ୍ତି, ଏଇଟା ପାଟରା ସାହି ଲକ୍ଷ୍ମୀ ପୂଜା, ସେ ପାଖରେ ମାଳି ସାହି ଲକ୍ଷ୍ମୀ ପୂଜା କମିଟି। ଆମ ଭିତରେ ଏମିତି ଭାଇଚାରା ଅଛି, ତା ମାନେ କଳ୍ପନା କରିହେବନି। ଆଉ ସେଇ ହିସାବରେ ଆମର ଲକ୍ଷ୍ମୀ ପୂଜା ଆମର ଶାନ୍ତି ଶୃଙ୍ଖଳାର ସହିତ ଆମ ଗାଁରେ ପାଳନ ହୁଏ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।